ଆଜ୍ଞା।
ଏବେ ଦେଖିବେ, ଏବେ ପ୍ରତି ଘର ମାନଙ୍କରେ, ଦୋକାନ ମାନଙ୍କରେ
ଆଜ୍ଞା।
କିନ୍ତୁ ଆଗରୁ ଆପଣ ମାର୍କ କରିଥିବେ, ରାସ୍ତାରେ ସବୁ ଅଇଁଠା ପଡ଼େ, କୁକୁରମାନେ ଖାଆନ୍ତି।
ଆଜ୍ଞା।
ଡଷ୍ଟବିନ୍ ଦ୍ୱାରା ସେମାନେ ସେସବୁ ନେଇଯାଉଛନ୍ତି। ତ ସେମାନେ ଏବେ ଖାଇବାକୁ ପାଉନାହାନ୍ତି, ଯୋଉଟାକି ସେମାନେ ଅତ୍ୟଧିକ ହିଂସ୍ର।
ଆଜ୍ଞା।
ସେ ବାବଦରେ ଆପଣ
ହଁ, ମୁଁ ସେଇଟା ଆପଣଙ୍କୁ ଫାର୍ଷ୍ଟ ବୋଲା, ପ୍ରଶାସନ ସବୁ ଡିସିସନ୍ ନେଇଯାଉଛନ୍ତି। ସେମାନେ ଏସିରେ ବସିକି ସବୁ ଡିସିସନ୍ ନେଉଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଯିଏ କାମ କରୁଛି ତାଙ୍କୁ ପଚାରନ୍ତୁ ଆନିମଲ୍ସ କେଉଁ ଲେବୁଲରେ ଆଜିକାଲି ସଫର ହେଉଛନ୍ତି। ଆପଣ ଦେଖୁଛନ୍ତି, ଆଗରୁ ନାଳ ଥିଲା, ନାଳରେ ଆଟଲିଷ୍ଟ ସେମାନେ ଗରମ ସମୟରେ ତା ଭିତରେ ପଶିକି ବି ଶୋଉଥିଲେ। ନାଳକୁ ବି କ୍ଲୋଜ୍ କରିସାରିଲେଣି, ପାଣି ପାଉନାହାନ୍ତି ଲୋକ, ଖାଇବାକୁ ଦେଉନାହାନ୍ତି। ସବୁ ମାନେ 40 ଡିଗ୍ରୀ ଟେମ୍ପରେଚରରେ, ଆପଣ 45 degree, 50 degree temperature ମାନେ ରାସ୍ତାରେ ବୁଲୁଛନ୍ତି। କାର୍ ଭିତରେ ଶୋଇଲେ କାର୍ ଚଢ଼େଇ ଦେଉଛନ୍ତି। ଆପଣ ଜାଣିଥିବେ, କାହା କବାଟ ବି ଖୋଲା ନାହିଁ କି ଟିକେ ସେମାନେ ଟିକେ ସେଲ୍ଟର ପାଆନ୍ତୁ। ତ ଯଦି ଏଇଟା ହ୍ୟୁମାନ୍ ସାଙ୍ଗରେ କରାଯିବ, ତାହେଲେ କ'ଣ ହ୍ୟୁମାନ୍ସ ବିଙ୍ଗ କ'ଣ ସମ୍ଭାଳି ପାରିବେ କି ଏ ଟର୍ଚର?
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯଦି ପ୍ରଶାସନ ଏଇସବୁ ଷ୍ଟେପ୍ ନେଇପାରୁଛି, ପ୍ରଶାସନ ଏମିତି ଷ୍ଟେପ୍ ବାହାର କରିପାରୁନି, ପ୍ରତି ବ୍ୟକ୍ତି, ଜଣେ ପର୍ସନ ଯେତେବେଳେ ନିଜ ଆଗରେ କୌଣସି ଡୋମେଷ୍ଟିକ୍ ହଉ କିମ୍ବା ବାହାରେ ବୁଲା କୁକୁର ହୁଅନ୍ତୁ, କିଛି କିଛି ଫୁଡ୍ ଡୋନେଟ୍ କରନ୍ତୁ 10 ଟଙ୍କା।
ଓଭିୟସଲି, ସେଇଟା ଖାଲି ପ୍ରଶାସନଙ୍କ ରେସ୍ପନ୍ସିବିଲିଟି ନାହିଁ। ଆମେ ହ୍ୟୁମାନ୍ ବିଙ୍ଗସ୍, ଆମେ ଯେଉଁଟା ରହୁଛୁ, ଆମେ ଗୋଟାଏ ଏଇଟା ଯଦି ଅର୍ଥରେ ରହୁଛୁ, ଆମେ ଠାକୁରକୁ ମାନୁଛୁ, ଆନିମଲ୍ସକୁ ବି ମାନିବା କଥା। କାହିଁକି ସବୁ ଠାକୁରଙ୍କର ଆନିମଲ୍ସ ହେଉଛନ୍ତି ବାହନ। ତ ଠାକୁର ବି ଆନିମଲ୍ସକୁ ଭଲ ପାଉଛନ୍ତି, ତ ଆମ୍ଭେମାନେ କ'ଣ ପାଇଁ ଭଲ ପାଇବାନି?
ଶନିଙ୍କର ବାହନ ବି କୁକୁର।
ଆଜ୍ଞା, ଶନିଙ୍କ ବାହନ, ସାଇବାବାଙ୍କ ବାହନ, ଆପଣ ମୂଷା ବି ଗୋଟେ ବାହନ, ଷଣ୍ଢ ଗୋଟେ ବାହନ। ସବୁ ଆମେ ଯାଉଛୁ, ଆଗ ସେ ବାହନକୁ ଦର୍ଶନ କରୁଛୁ, କିନ୍ତୁ ଇନ୍ ରିଏଲ୍ ଆମେ ସେ ମରିଯାଉଛନ୍ତି ପଛେ ଆମେ କିଏ ଦେଖିବାକୁ ମାନେ ତାକୁ ହେଲ୍ପ କରୁନୁ କି କିଛି କରୁନୁ। ତ ପ୍ରଶାସନ ଭୋଟ ପାଇଁ ଟଙ୍କିକିଆ ଚାଉଳ ଦେଉଛନ୍ତି, କିନ୍ତୁ ଆନିମଲ୍ସ କ'ଣ କରିବେ? ଆନିମଲ୍ସ ତ ଭୋଟ ଦେଇପାରିବେନି ନା, ତାଙ୍କଠୁ କିଛି ବେନିଫିଟ୍ ନାହିଁ। ଆକ୍ଚୁଆଲି ତାଙ୍କଠୁ କିଛି ବେନିଫିଟ୍ ନାହିଁ, କାହିଁକି ଭୋଟଟା ଦେଇପାରିବେନି। ସେଥିପାଇଁ ତାଙ୍କ ପାଇଁ ସବୁ ରୁଲ୍ସ ହେବ ସବୁ। ଯଦି ପ୍ରଶାସନ ଏତେ ଭାବି ପାରୁଛନ୍ତି ତାଙ୍କୁ କ'ଣ ଆପଣମାନେ ଲୋକଙ୍କୁ ଆୱେରନେସ୍ କରୁନାହାନ୍ତି? ଗୋଟେ ଆପଣ ଭାବନ୍ତୁ, ମୁମ୍ବାଇ ଗୋଟେ ଜାଗା, ସେଇଟା ବି ଆମ ଇଣ୍ଡିଆ ଭିତରେ ହିଁ ଆସୁଛି, ସେଠି ଏତେ କନଫ୍ଲିକ୍ଟ ନାହିଁ। କ'ଣ ପାଇଁ ଓଡ଼ିଶା ଭିତରେ ସବୁବେଳେ ଏଇଟା ଟଚ୍, ସବୁବେଳେ ଆନିମଲ୍ସ ଆଣ୍ଡ ହ୍ୟୁମାନ୍ସକୁ ଲାଗି ଏତେ କନଫ୍ଲିକ୍ଟ ରହୁଛି? ସେଠି ଆପଣଙ୍କ ଗୋଡ଼ ରଖିବାକୁ ଜାଗା ନାହିଁ, କିନ୍ତୁ ସେଠି ମାନେ ଲୋକମାନେ ବି ଆୱେର୍ ଅଛନ୍ତି, ସମସ୍ତେ ଖାଇବାକୁ ଦେଉଛନ୍ତି, ତାଙ୍କର ବି ରେସ୍ପନ୍ସିବିଲିଟି। ଆଉ ସେଠିକା ଯେଉଁ ଜଜ୍ ଅଛନ୍ତି, ସେ ବି ଏବେ ପରଦିନ ଭାବିଛନ୍ତି କି ଆପଣ ଯଦି ଆନିମଲ୍ସର କିଛି କନଫ୍ଲିକ୍ଟ ଆସୁଛି, କିଛି ପ୍ରୋବ୍ଲେମ୍ ଆସୁଛି, ତାର ସଲ୍ୟୁସନ୍ ହେଉଛି ରୁଟ୍ କଜ୍କୁ ଯାଆନ୍ତୁ, ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ତାଙ୍କୁ ପ୍ରୋଟେକ୍ସନ୍ କରନ୍ତୁ, ଆପଣଙ୍କୁ ସେ କେବେ ବି ହାର୍ମ କରିବେ ନାହିଁ। ଏଇଟା human being tendency, animal tendency, ସମସ୍ତଙ୍କ ଟେଣ୍ଡେନ୍ସି। ମୁଁ ଆପଣଙ୍କ ପାଇଁ କିଛି କରୁଛି, ତ ଆପଣ ଇନ୍ ରିଟର୍ନ ମୋତେ ହିଁ ପ୍ରୋଟେକ୍ଟ କରିବେ। କାହିଁକି? ଯେହେତୁ କି ମୁଁ ସ୍ୱାର୍ଥପର, ମୁଁ ଆପଣଙ୍କଠୁ ପାଉଛି। ତ ଆନିମଲ୍ସ ବି ସେମ୍ we. ଆପଣ ଯଦି ଆପଣଙ୍କୁ ଖାଉଛନ୍ତି, ଆପଣଙ୍କଠୁ ଇଏ କରୁଛନ୍ତି, ଆଫେକ୍ସନ୍ ନେଉଛନ୍ତି, ସବୁ ନେଉଛନ୍ତି, ତ ଆପଣଙ୍କୁ ହିଁ ସେ ପ୍ରୋଟେକ୍ଟ କରିବେ, କେବେ କାମୁଡ଼ିବେ ନାହିଁ। ତାହେଲେ ଆପଣ ଯଦି କ୍ରୁଏଲ୍ଟି କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ତାଙ୍କୁ କ୍ରୁଏଲ୍ଟି କରୁଛନ୍ତି, ତାହେଲେ ସେମାନେ ବି ଆକ୍ସନ୍ ନେବେ। ଏଇଟା ତ ନ୍ୟାଚୁରାଲ।
ଏସବୁ ନିୟମ ବାହାର କରୁଛନ୍ତି, ତ ଘରେ ନିଶ୍ଚିତ ଗୋଟେ ଗୋଟେ କୁକୁର।
ଆଜ୍ଞା। ଆଜ୍ଞା, ବହୁତ ରଖିଛନ୍ତି, ବହୁତ ରଖିଛନ୍ତି, ବହୁତ। ସେଇ ଜିନିଷ ନା କହନ୍ତି ନା, मेरी बीबी दाल बराबर, बाहर की बीबी मुर्गी मुर्गी, ऐसी वही चीज़ है କି ଆମେ ରଖିଲେ ସେଇଟା ଠିକ୍, ଆମେ କରିଲେ ଠିକ୍, କିନ୍ତୁ ଆମେ 20,000, 30,000 ଦେଇକି ଗୋଟେ କୁକୁରକୁ ନେଇକି ରଖିବୁ, ସେଇଟା ଭଲ ହେଲା। ସିଏ କାମୁଡ଼ୁ, ଯାହା କରୁ, ସବୁ କରୁ ସବୁ, କିନ୍ତୁ ଷ୍ଟ୍ରେ ଡଗ୍ସକୁ କିଏ ପଚାରିବାକୁ ନାହିଁ। କାହିଁକି କହନ୍ତି ଗରିବ, ଆମର ଆଗରୁ ଗରିବଙ୍କ ଦଶା ଯାହା ଥିଲା, ଏବେ କୁକୁରଙ୍କ ଦଶା ସେୟା ହେଲେ। ଗରିବ ତ ଆଟଲିଷ୍ଟ ଭୋଟ ଦେଉଛନ୍ତି, ତାଙ୍କ ପାଇଁ ପ୍ରଶାସନ ଭାବୁଛନ୍ତି। ଏମାନେ କ'ଣ କରିବେ ଯେ ତା ପ୍ରଶାସନ କାହିଁ ଭାବିବେ, କହୁନାହାନ୍ତି?
ପ୍ରଶାସନ ଡାଇରେକ୍ଟ ହେଲ୍ପ ନ କରିପାରୁଛି, ଡୋମେଷ୍ଟିକ୍ ଆନିମଲ୍ ପାଇଁ କିମ୍ବା କୌଣସି ବାହାର ବୁଲା କୁକୁର ହଉ, ସେମାନଙ୍କ ପାଇଁ ବହୁତ ଏନଜିଓ ବି ଅଛି।
ଆଜ୍ଞା। ଆଜ୍ଞା, ସହି।
ଏନଜିଓ ମାନଙ୍କୁ ସେମାନେ କୋଅପରେଟ୍ କରିପାରନ୍ତି।
ହଁ, କୋଅପରେଟ୍ କରିପାରନ୍ତୁ। ହଁ, ସେଇଟା ବି ଅଛି। ଏନଜିଓ କଥା ଛାଡ଼ନ୍ତୁ, ଏଇଟା ଏନଜିଓର ବି ଖାଲି ରେସ୍ପନ୍ସିବିଲିଟି ନାହିଁ। ଆପଣ human, every human being has same responsibility toward their family and environment. ଏନଭାୟରମେଣ୍ଟରେ ଆପଣ ଗଛ ଲତା ଆସୁଛି, ଆନିମଲ୍ସ ଆସୁଛି, ସମସ୍ତେ ଅଛି। ଖାଲି ଆମେ ଭାବିବା ଆମ ପିଲାଙ୍କ ପାଇଁ ଭାବିବା, ଆମ ଗ୍ରାଣ୍ଡ ଫାଦର ପାଇଁ ଭାବିବା, ଆମ ସମସ୍ତଙ୍କ ପାଇଁ ବୋଲେ ସେମିତି କେବେ ସର୍ଭାଇଭ୍ କରିପାରିବ ନାହିଁ। କାହିଁକି ଆପଣ ବି ଜାଣିଛନ୍ତି, we are this is a କହନ୍ତି ଫୁଡ୍ ଚେନ୍। ଆପଣ ଯଦି ଗୋଟେ ଫୁଡ୍ ଚେନ୍କୁ ଯଦି କାଟୁଛନ୍ତି, ତାହେଲେ ସେଟା ପୁରା ସୋସାଇଟି ମାନେ ଆପଣଙ୍କୁ ପୁରା ହ୍ୟାମ୍ପର କରୁଛି। ତ ଆମେ ଭଗବାନଙ୍କୁ ଯଦି ମାନୁଛୁ, ପଶୁକୁ ବି ସେମ୍ ୱେରେ ଦେଖିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଲାଷ୍ଟ କ୍ୱେଶ୍ଚିନ୍।
ଆଜ୍ଞା।
ପ୍ରଶାସନକୁ କ'ଣ ମେସେଜ ରହିବ, ପବ୍ଲିକକୁ କ'ଣ ମେସେଜ?
ମୁଁ ପବ୍ଲିକ କହିବାକୁ ଏଇଟା ଚାହୁଁଛି କି ଯଦି ଆପଣ ଗୋଟେ ଅନ୍ୟାୟ ଦେଖୁଛନ୍ତି, ତ ଆପଣ ଯଦି ପ୍ରୋଟେଷ୍ଟ କରୁନାହାନ୍ତି, you are the same responsible for that cruelty.
କାହିଁକି ନା ଯଦି ଆପଣ ଜାଣିଥିବେ, ଆପଣ ସବୁ ଏଠି ଆମର 12 ମାସ 13 ପର୍ବ, ଭଗବାନଙ୍କୁ ବହୁତ ମାନୁଛନ୍ତି, ସାଇବାବାକୁ ଜାଣିଥିବେ। ସାଇବାବା ନିଜେ କହିଛନ୍ତି, ଯଦି ଆମେ ଅନ୍ୟାୟ ହେଉଛୁ ତାକୁ ପ୍ରୋଟେଷ୍ଟ କରୁନୁ, ତାହେଲେ ଆମେ ହ୍ୟୁମାନ୍ ବିଙ୍ଗସ୍ ନୁହଁ? ଆମେ ବି ସେମ୍ ରେସ୍ପନ୍ସିବିଲିଟି। କାହିଁକି ନା ଆମେ କ୍ରୁଏଲ୍ଟି କରୁଛୁ। ଯଦି ଯାଇ ଗୋଟେ ବାଡ଼େଇଲା, ଆପଣ ରାସ୍ତାରେ ଦେଖୁଛନ୍ତି, ତାକୁ ଯଦି ଆପଣ ପ୍ରୋଟେକ୍ସନ୍ କରୁନାହାନ୍ତି, ତାଠୁ ଅଧିକ ଆପଣମାନେ ଦାୟୀ, କାହିଁକି ନା ଆପଣ ସେ କ୍ରୁଏଲ୍ଟିରେ ତାଙ୍କୁ ହେଲ୍ପ କରୁଛନ୍ତି। ତ ଆମ ପ୍ରଶାସନକୁ କହିବାକୁ ଅଛି, ପ୍ରଶାସନ ଟିକେ ଏସିରୁ ଟିକେ ବାହାରିକି ଆସନ୍ତୁ, ନ୍ୟାଚୁରାଲ୍ ଟିକେ ଦେଖନ୍ତୁ what is their situation, ସେ କେଉଁ ସିଚୁଏସନ୍ ବଞ୍ଚୁଛନ୍ତି, କେଉଁ ସିଚୁଏସନ୍ ଇଏ କରୁଛନ୍ତି। ଯଦି ମୁମ୍ବାଇରେ ସେମାନେ ଭଲରେ ରହିପାରୁଛନ୍ତି, ଆମ ଓଡ଼ିଶାରେ କ'ଣ ପାଇଁ ରହିପାରିବେ ନାହିଁ? ମୁମ୍ବାଇଟା କହନ୍ତି ମୁମ୍ବାଇଟା is a congested area, ତା ଦେହରେ ବି ଆନିମଲ୍ସ ମାନେ ପ୍ରୋଟେକ୍ଟେଡ଼ ଅଛନ୍ତି, ସବୁ ଲୋକମାନେ ବି ଏତେ ଆୱେର୍ ଅଛନ୍ତି କି ତାଙ୍କ ଭିତରେ କନଫ୍ଲିକ୍ଟ ଆସୁନି। ଏଠି ତ ବହୁତ ଏରିଆ ଅଛି, ଜଙ୍ଗଲ ଅଛି, ସଫିସିଏଣ୍ଟ ଜାଗା ଅଛି, ସବୁ ଅଛି। ତାହେଲେ ଆନିମଲ୍ସ ସାଙ୍ଗରେ ହ୍ୟୁମାନ୍ କାହିଁକି ରହିପାରିବେନି? କାହିଁକି ଆନିମଲ୍ସକୁ ଟର୍ଚର କରାହେଉଛି? କାହିଁକି ସେମାନେ କହିପାରିବେନି? ତାଙ୍କର ଅଧିକାର ନେଇ? ଆଉ ଏଇଟା ଆପଣ ଭଗବାନଙ୍କୁ ଯାଇ ପଚାରନ୍ତୁ, ଯିଏ ଜନ୍ମ କରିଛନ୍ତି, ଯେମିତି ହ୍ୟୁମାନ୍ ବିଙ୍ଗସକୁ ଜନ୍ମ କରିଛନ୍ତି, ସେମିତି ଆନିମଲ୍ସକୁ ବି ଜନ୍ମ କରିଛନ୍ତି। ଆମେ କହିପାରିବୁ, ସେ କହିପାରିବେନି। ତ ତାଙ୍କର ରହିବା ଅଧିକାର ଆମଠୁ ଅଧିକ।